ବର୍ଷା ପରେ ସାରା ରାଜ୍ୟର ହାଲ ବେହାଲ। ଘରେ ପଶୁଛି ନର୍ଦ୍ଦମା ପାଣି ଓ ସାପ। ରାସ୍ତା ଉପରେ ଚାଲୁଛି ଆଣ୍ଠୁଏ ଆଣ୍ଠୁଏ ପାଣି। ଦିନକର ଲଗାଣ ବର୍ଷାରେ ବେହାଲ ସାରା ଓଡ଼ିଶା। ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକର ଅବସ୍ଥା ଏବେ ସାଂଘାତିକ। ସ୍ମାର୍ଟ ସିଟି ରାଜଧାନୀର ରୁଦ୍ରବିହାର ଅଞ୍ଚଳରେ ଲୋକେ ଭୋଗୁଛନ୍ତି ନର୍କ ଯନ୍ତ୍ରଣା। ରାସ୍ତାରେ ଜମି ରହିଛି ଆଣ୍ଠୁଏ ଆଣ୍ଠୁଏ ପାଣି। ଡ୍ରେନେଜ ସମସ୍ୟା ଯୋଗୁଁ ଲୋକଙ୍କ ଘରେ ପଶୁଛି ବର୍ଷା ସହ ନର୍ଦ୍ଦମା ପାଣି। ଘର ଭିତରକୁ ବିଷାକ୍ତ ସରୀସୃପ ଚାଲି ଆସୁଛନ୍ତି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନ ଶୁଣୁନାହିଁ। ସେପଟେ କଟକ ସହରର 30ଟି ସ୍ଥାନ ଜଳବନ୍ଦୀ ହୋଇଛି। ପ୍ରାୟ 9ଟି ସ୍ଥାନରେ ଲୋକଙ୍କ ଘରେ ପାଣି ପଶିଯାଇଛି। କଟକ ମହାନଗର ନିଗମ ପକ୍ଷରୁ 300 ପମ୍ପ ଲଗାଇ ଜଳ ନିଷ୍କାସନ କରାଯାଉଛି। ପ୍ରଭାବିତ ଲୋକଙ୍କୁ ଚୁଡ଼ା, ଗୁଡ଼ ଓ ବିସ୍କୁଟ ଭଳି ଶୁଖିଲା ଖାଦ୍ୟ ବଣ୍ଟା ଚାଲିଛି। ତେବେ ପ୍ରଶ୍ନ ଉଠୁଛି, ଖରାଦିନେ ଡ୍ରେନ୍ ସଫା ଓ ମରାମତି କାର୍ଯ୍ୟ କାହିଁକି ଶେଷ ହେଲାନି? ପ୍ରଶାସନ କେବଳ ବଡ଼ ବଡ଼ କଥା କହି ବାହା ବାହା ନେଉଛି, ହେଲେ ବାସ୍ତବରେ ଭୋଗୁଛନ୍ତି ଜନତା।
ମୋର ସ୍କୁଲର ପିଲାର ଟ୍ୟୁସନ୍ ନେବା ପାଇଁ ଚାହିଁଲେ ବି ମୁଁ ନିଜେ ନେଇଯାଇପାରୁନି। ଏତେ ଏ ଅଞ୍ଚଳ ସାପ ଫାପ ଏତେ ବାହାରୁଛନ୍ତି ଏ ରାସ୍ତାରେ ଯିବା ପାଇଁକା, ଯେଉଁଟାକି ଆମକୁ ଯିବା ପାଇଁ ଆମକୁ ଡର ଲାଗୁଛି। ମାନେ ସନ୍ଧ୍ୟାବେଳେ ଆପଣ ଯାଇପାରିବେ, ପୁଳେ ପୁଳେ ସାପ।
ବହୁତ ପଚରା ପାଣି, ବହୁତ ଗନ୍ଧ ହେଉଛି। ସବୁ ଡ୍ରେନ୍ ପାଣି ମିଶି ଯାଉଛି, ଭୀଷଣ ଗନ୍ଧ ବି ହେଉଛି। ଏଠୁ ଆସିଲେ ବି ଗୋଡ଼ ହାତ ଧୋଇକିରି ପୁଣି ସାବୁନରେ ଭଲକି ସଫା କରି ଘରକୁ ଯାଉଛୁ।
କିଛି ଭରସା ଅଛି ନାଳ ଭିତରେ ପଶିଯିବୁ? ଜୀବନ ପ୍ରତି ବିପଦ, ବିପଦ ବିପଦ। ଚାରିଆଡ଼େ ତ ଗଡ୍ଡା ହେଇକିରି ଅଛି। କିଛି କରୁନାହାନ୍ତି ତ, ଖାଲି ପଇସା ଖାଉଛନ୍ତି ଆଉ ଖାଲି ତ ଦେଖାଉଛନ୍ତି ହିସାବ ଖାଲି। ଆଗକୁ ଏଇ ତ ଟ୍ରାଏଲ୍, ଆଗକୁ କ'ଣ ହବ ତାର କଥା ଅଛି। ଇଏ ତ ଟ୍ରାଏଲ୍। ଏ ବର୍ଷାରେ ଯଦି ଏ ହାଲ, ଆଗକୁ ବର୍ଷା ହେଲେ କଟକ କ'ଣ ହବ?
ଟ୍ୱିନ୍ ସିଟିର ଚିତ୍ର ତ ଦେଖିଲେ, ଟିକିଏ ଅନ୍ୟ ଜିଲ୍ଲାର ବର୍ଷା ପରର ସ୍ଥିତି ଉପରେ ନଜର ପକାନ୍ତୁ। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଯେଉଁଆଡ଼େ ଆଖି ବୁଲାଇଲେ ଖାଲି ପାଣି ଆଉ ପାଣି। ବୌଦ୍ଧର ବଘିଆପଡ଼ା, ଯୋଗୀଭୁଗୁରା, ଓଲଣ୍ଡା ଓ ଖୁଣ୍ଟିଆପଡ଼ା ଅଞ୍ଚଳରେ ସ୍ଥିତି ଚିନ୍ତାଜନକ। ବର୍ଷା ପବନରେ 30ରୁ ଉର୍ଦ୍ଧ୍ୱ ବିଦ୍ୟୁତ୍ ଖୁଣ୍ଟି ଭୁଶୁଡ଼ି ଗଲାଣି। ଅନେକ ସ୍ଥାନରେ 11 କେଭି ବିଦ୍ୟୁତ୍ ତାର ଛିଣ୍ଡି ରାସ୍ତାରେ ପଡ଼ିଛି। ଫଳରେ 10ରୁ ଅଧିକ ଗ୍ରାମରେ ସମ୍ପୂର୍ଣ୍ଣ ବିଦ୍ୟୁତ୍ ସେବା ବିଚ୍ଛିନ୍ନ ହୋଇଯାଇଛି। ବିଦ୍ୟୁତ୍ ବିଭାଗ କାର୍ଯ୍ୟ ଜାରି ରଖିଥିଲେ ମଧ୍ୟ ହଜାର ହଜାର ଲୋକ ଅନ୍ଧାରରେ ରାତି କାଟିଛନ୍ତି। ପ୍ରଶାସନର ଅପାରଗତା ଯୋଗୁଁ ପ୍ରତିବର୍ଷ ବର୍ଷା ଦିନ ଆସିଲେ ଏଭଳି ଦୟନୀୟ ସ୍ଥିତି ଉପୁଜିଛି। ଦିନକର ବର୍ଷାରେ ପାଟଣାଗଡ଼ ବେଲପଡ଼ା ଅଞ୍ଚଳବାସୀ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ବଲାଙ୍ଗୀର କଣ୍ଟାବାଞ୍ଜି 42 ନମ୍ବର ରାଜ୍ୟ ରାଜପଥ ବେଲପଡ଼ାଠାରେ ପାଣିରେ ବୁଡ଼ି ରହିଛି ସାପ୍ତାହିକ ବଜାର। ଦିନରେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ସ୍କୁଲ, କଲେଜ ଛାତ୍ରଛାତ୍ରୀ ଏବଂ କର୍ମଚାରୀମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଗୁରୁତର ରୋଗୀଙ୍କୁ ନେଇ ଯାଉଥିବା ଆମ୍ବୁଲାନ୍ସ ମଧ୍ୟ ପାଣିରେ ଫସି ରହୁଛି। ତହସିଲଦାର ସେହି ରାସ୍ତା ଦେଇ ଗଲେ ସତ, ହେଲେ ଗାଡ଼ିରୁ ଓହ୍ଲାଇଲେ ନାହିଁ, କାହାରି ସହ ଆଲୋଚନା ମଧ୍ୟ କଲେ ନାହିଁ। ପ୍ରଶାସନର ଏଭଳି ସମ୍ବେଦନହୀନତାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହାର ସ୍ଥାୟୀ ସମାଧାନ କଥା ପ୍ରତି କେହି ଗୁରୁତ୍ୱ ଦେଉନଥିବା ଅଭିଯୋଗ ହେଉଛି। ଅନୁଗୁଳ ଜିଲ୍ଲାରେ ମଧ୍ୟ ଦିନ ତମାମ ଜାରି ରହିଛି ଲଗାଣ ବର୍ଷା। ଗ୍ରାମାଞ୍ଚଳ ଓ ତଳିଆ ଅଞ୍ଚଳର ଗରିବ ଲୋକଙ୍କ ଦୁଃଖ କହିଲେ ନ ସରେ। ଚାରିଆଡ଼େ ପାଣି ଭରି ରହିଥିବାରୁ ଲୋକେ ଘରୁ ପଦାକୁ ବାହାରି ପାରୁନାହାନ୍ତି। ବନ୍ତଳା ଅଞ୍ଚଳର ଧୋକୁଟା ଅନୁସୂଚିତ ଜାତି ସାହିରେ ଏକ ବଡ଼ ଦୁର୍ଘଟଣା ଘଟିଛି। ବର୍ଷା ଯୋଗୁଁ ଅଦେଇ ନାୟକଙ୍କ ମାଟି ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ମାଡ଼ି ବସିଛି। ମୋଟର ସାଇକେଲ ଓ ସାଇକେଲ ଭାଙ୍ଗି ଚୁରମାର ହୋଇଯାଇଛି। ତେବେ ଭାଗ୍ୟବଶତଃ ଅଦେଇଙ୍କ ସ୍ତ୍ରୀ ଲତା ନାୟକ ଏବଂ ତାଙ୍କ ଝିଅ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବର୍ଷା ହେଲେ ଗରିବ ଲୋକଙ୍କ ଛାତ ଉଜୁଡ଼ି ଯାଉଛି, ଜୀବନ ବିପଦକୁ ଚାଲି ଯାଉଛି। ଏସବୁ ସମସ୍ୟା ପାଇଁ ଆଖି ବୁଜି ଦେଇଥିବା ପ୍ରଶାସନ ହିଁ ସମ୍ପୂର୍ଣ୍ଣ ଦାୟୀ ବୋଲି ଲୋକେ କରିଛନ୍ତି ଅଭିଯୋଗ। Bureau report, Kanak digital.